କାଲି ରଜ, ଆଜି ସଜବାଜ। କେନ୍ଦ୍ରାପଡ଼ାର ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ପର୍ବର ଏହି ପ୍ରଥମ ଦିବସ। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗିଛନ୍ତି। ହାତରେ ମେହେନ୍ଦି, ପାଦରେ ପଟାପଟା ଅଳତା, ପୁଣି ଭଳିକି ଭଳି ବେଣୀ ବାନ୍ଧି ନିଜ ମନ ମାନିବା ପରେ ସଜେଇ ହେଉଛନ୍ତି। 2 ବର୍ଷ ବ୍ୟବଧାନ ପରେ ଏ ବର୍ଷ ରଜ ସଜବାଜ ପାଳନ ହେଉଛି ଏବଂ କରୋନା ପାଇଁ ରଜ ପାଳନ ଉପରେ କଟକଣା ଲାଗିଥିଲା। ଲୋକେ ଘରେ ରହି ରଜ ପାଳନ କରୁଥିଲେ। କରୋନା ମହାମାରୀ ଯୋଗୁଁ ପୁରା ଫିକା ହୋଇଯାଇଥିଲା ଏହି ଗଣପର୍ବ। କିନ୍ତୁ ଏ ବର୍ଷ ବଡ଼ ଧୁମଧାମରେ ରଜ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି କରିଛନ୍ତି। 4 ଦିନ ବ୍ୟାପୀ ପାଳନ କରାଯିବାକୁ ଥିବା ଏହି ଗଣପର୍ବରେ ଘରେ ଘରେ ପିଠାପଣା ପ୍ରସ୍ତୁତ ହେବ। ଝିଅମାନେ ରଜଦୋଳିର ମଜା ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସଙ୍କ ନିକଟକୁ। କୈଳାସ, କାଲି ହେଉଛି ରଜ, ଗଣପର୍ବ ରଜ। 2 ବର୍ଷ ହେଲାଣି ଖୁସି ନଥିଲା, 2 ବର୍ଷ ହେଲାଣି ସେମାନଙ୍କର ଗହଳି ନଥିଲା। ଝିଅ ବୋହୂମାନେ କେମିତି ସଜବାଜ ଆରମ୍ଭ କଲେଣି?
ନିହାତି କହିବା, ଓଡ଼ିଆ ସଂସ୍କୃତିର ଏକ ଗଣପର୍ବ ଭାବେ ପରିଚିତ ହେଉଛି ରଜ। ତେବେ ଯଦି କହିବା, ଗତ 2 ବର୍ଷ ହେଲା ଏ ଫିକା ପଡ଼ିଥିଲା, କାରଣ କଟକଣା ଭିତରେ ଘରେ ଘରେ ପାଳନ କରାଯାଉଥିଲା। ତେବେ ଯଦି କହିବା, ଚଳିତ ବର୍ଷ କଟକଣା ନଥିବାରୁ କହିବା ସହରଠୁ ଗାଁ ସବୁଠି, ପୁରପଲ୍ଲୀ ସବୁଠି ବି ଉତ୍ସବ ମୁଖର। ଯେହେତୁ ଆଜି ସଜବାଜ ରହିଛି, କାଲି ହେଉଛି ରଜ, ତେଣୁକରି କିଭଳି ଭାବେ ରଜକୁ ଧୁମଧାମରେ ପାଳନ କରିବେ ସେଥିପାଇଁ ମଧ୍ୟ ଯେଉଁ ଝିଅମାନେ ଏବଂ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯଦି କହିବା, ଯେହେତୁ ଆଜି ସଜବାଜ ରହିଛି, ଗୋଟେ ପରମ୍ପରା ରହିଛି, ସମସ୍ତେ ସଜବାଜରେ ବ୍ୟସ୍ତ ରହୁଛନ୍ତି। ଯେହେତୁ କାଲିଠାରୁ ଯେଉଁ ଝିଅମାନେ ରହିଛନ୍ତି କିଛି କରିନଥାନ୍ତି, ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ତେଣୁକରି ଆଜି ଯେହେତୁ କଟକଣା ନାହିଁ ଚଳିତ ଥର, ସେଥିପାଇଁ ନିଜକୁ ପ୍ରସ୍ତୁତିରେ ଲାଗିଛନ୍ତି। ଯଦି କହିବା, ନେଲପଲିସ ହେଉ, ମେହେନ୍ଦି ହେଉ ଏବଂ ଯାହା ରହିଛି ସଜେଇବା ହେବା ପାଇଁ ଯେଉଁଭଳି ଭାବରେ ପିଲାମାନେ ପ୍ରସ୍ତୁତି କରିଛନ୍ତି। ଏବେ ସିଧାସଳଖ ପିଲାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, 2 ବର୍ଷ ହେଲା ରଜ ପାଳନ ହୋଇପାରିନଥିଲା, ଆଜି କେମିତି ସଜବାଜ ଚାଲିଛି?
ଯେହେତୁ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ପର୍ବ ରଜ ହେଇଥାଏ ଏବଂ ଗତ 2 ବର୍ଷ ହେଲା କୋଭିଡ଼ର କଟକଣା ପାଇଁ ଆମେ ପାଳନ କରିପାରିନଥିଲୁ ସେଇଭଳି ଭାବରେ। ସେ ଏଥରକ କିନ୍ତୁ ସେଇଭଳି ଭାବରେ କଟକଣା ନଥିବାରୁ ଆମେ ରଜକୁ ବହୁତ ଉତ୍ସାହର ସହିତ ପାଳନ କରିବୁ ଏବଂ ତା ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହେଇଛି। ଯେପରି ଆମେ ଏବେ ନେଲପାଲିଶ ଲଗାଉଛୁ, ରଙ୍ଗ ଲଗାଉଛୁ, ମେହେନ୍ଦି ଲଗାଉଛୁ ଏବଂ ଡ୍ରେସ୍ ଘରିକା ସବୁ କିଣା ସରିଲାଣି ଆଉ ପିଠାପଣା ମଧ୍ୟ ପ୍ରସ୍ତୁତ ହେଇ ସବୁ ରହିଛି।
କେତେ ଖୁସି ଅଛି? 2 ବର୍ଷ ହେଲା ଘରେ ପାଳନ କରୁଥିଲେ, ଏଥରକ କିନ୍ତୁ
ନିଶ୍ଚୟ ଭାବରେ କୋଭିଡ଼ର କଟକଣା ଥିବାରୁ ଆମେ ଘରେ ଫ୍ୟାମିଲି ସହିତ ପାଳନ କରୁଥିଲୁ, କିନ୍ତୁ ଏଥରକ ପ୍ଲାନ୍ ହେଇଛି ଯେ ଆମେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବୁ କିଛି ଜାଗା ମଧ୍ୟ।
କହିବେ ଝିଅ, କେମିତି କ'ଣ ସଜବାଜ ଚାଲିଛି?
କୋଭିଡ ପାଇଁ ତ ଆମେ 2 ବର୍ଷ ହେଲାଣି କିଛି କରିପାରିନଥିଲୁ। ତ ଏବେ କୋଭିଡ ନିୟମ ସହ ପଳେଇ ଯାଇଛି, କୋଭିଡ ଆଉ ଆସିନି। ତ ଆମେ ସମସ୍ତେ ଭଲସେ ରଜ ପାଳନ କରିବୁ ବୋଲି ଅଳତା, ମେହେନ୍ଦି ଆଉ ନେଲପଲିସ୍ ସବୁ ସଜବାଜ ହେଉଛୁ। କାଲି 3 ଦିନ ରଜ ପାଇଁ ଆମେ ବୁଲିବାକୁ ଯିବୁ, ସାଙ୍ଗମାନଙ୍କ ସହିତ ଦୋଳି ଖେଳିବୁ। ଆଉ ମା ମାନେ ପିଠାପଣା ସବୁ କରିସାରିଛନ୍ତି। ଆମେ ଏବେ ସଜବାଜ ହେଲେ କାଲିଠୁ ନୂଆ ଡ୍ରେସ୍ ପିନ୍ଧିକି ବୁଲିବା ପାଇଁ ଦୋଳି ଖେଳିବାକୁ ଯିବୁ ଗାଁକୁ।
କହିବା, କେଇ ଦିନ ପାଳନ ହେବ, କେମିତି କ'ଣ ପ୍ରସ୍ତୁତି କରାଯାଉଛି, କେତେ ପ୍ରସ୍ତୁତ ହେଇଛ, କେତେ ଖୁସି?
ହଁ, ଯେହେତୁ ରଜ ହେଲା 5 ଦିନ, ଆଜି ରଜର ପ୍ରଥମ ସଜବାଜ। ଆମେ ଏଠି ସଜବାଜର ସବୁ ଜିନିଷ ରଖିଛୁ, ମେହେନ୍ଦି, ନେଲପଲିସ୍, ଅଳତା, ସବୁ ପ୍ରକାର ସଜ ହେଇଛୁ। ଯେହେତୁ କରୋନା ଲାଗି 2 ବର୍ଷ ହେଲାଣି ଆମେ କୌଣସି ପ୍ରକାର ମାନେ ପାଳି ପାରିନଥିଲୁ ଯେମିତି ଧୁମଧାମରେ ପାଳୁ। ଏଥର କୌଣସି କୋଭିଡ଼ କଟକଣା ନଥିବାରୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ତ ଆମେ ବହୁତ ଖୁସିରେ ପାଳନ କରୁଛୁ ଆଉ ଡ୍ରେସ୍ ବି, ନୂଆ ଡ୍ରେସ୍ ବି ଆଣିଛୁ। ମା ମାନେ ପିଠାପଣା କରିସାରିଛନ୍ତି।
ସବୁ ପିଠାପଣା କରାଯାଏ ରଜରେ?
ମଣ୍ଡା ପିଠା, ଏଣ୍ଡୁରି ପିଠା, ଆରିସା ପିଠା, ପୋଡ଼ ପିଠା, ସବୁ ପ୍ରକାର ପିଠାପଣା କରାଯାଏ। ଆଉ ମିଠା ମିଠି ବି ଇଏ ହେଇଥାଏ। ରଜ ପାନ ବି ଖାଇଥାଉ। ସବୁ ପ୍ରକାର ସାଙ୍ଗମାନଙ୍କ ସହ ବୁଲାବୁଲି ବି କରିଥାଉ, ଦୋଳି ବି ଖେଳିଥାଉ। 2 ବର୍ଷ ହେଲାଣି ତ କେଉଁଠି ଯାଇପାରୁନୁ, ଘର ଭିତରେ ବସିକି ଫ୍ୟାମିଲି ସହ ପାଳୁ। ଏଥର କିନ୍ତୁ କୌଣସି କଟକଣା ନଥିବାରୁ ଆମେ ସାଙ୍ଗମାନଙ୍କ ସହ ଗାଁ ଗାଁ ବୁଲିକି ଦୋଳି ଖେଳିପାରିବୁ ମାନେ।
କହିବେ, କେତେ ପ୍ରସ୍ତୁତ ଚାଲିଛି?
ବହୁତ ଜୋରସୋରରେ ପ୍ରସ୍ତୁତ ଚାଲିଛି, କାରଣ ଆରଥରକ କୋଭିଡ ଯୋଗୁଁ 2 ବର୍ଷ ହେଲାଣି ଆମେ ରଜ ପାଳନ କରିପାରୁନଥିଲୁ।
କୋଭିଡ ବାହାରକୁ ବାହାରି ପାରୁନଥିଲେ, ଘର ଭିତରେ ସେମାନେ ରଜ ସେଲିବ୍ରେସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ କଟକଣା ନାହିଁ ସେମାନଙ୍କ ଉପରେ ଏବଂ ଖୁସି ମୌଜ ସେମାନଙ୍କ ଭିତରେ ପୁଣି ଥରେ ଦେଖିବାକୁ ମିଳିବ। ସଜବାଜର କୌଣସି ମୁହୂର୍ତ୍ତକୁ ସେମାନେ ହାତଛଡ଼ା କରିବାକୁ ଯାଉନାହାନ୍ତି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।